ଚାଷୀମାନେ ବର୍ଷା ଋତୁ ଆସିଲେ ଚାଷ କରିବା ପାଇଁ ଚଳଚଞ୍ଚଳ ହୋଇଥାନ୍ତି, କିନ୍ତୁ ସାର ନ ମିଳିବା ଯୋଗୁଁ ଚିନ୍ତାରେ ଅଛନ୍ତି ଚାଷୀ। ଯଦି ମିଳୁଛି, ଚଢା ଦରରେ ମିଳୁଛି, ଯାହାଦ୍ୱାରା କି ଚିନ୍ତାରେ ଚାଷୀ। ଏହାର ଫାଇଦା ପାଉଛନ୍ତି କଳା ବେପାରୀମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ମଇଦଲପୁର ଫାଣ୍ଡି ଅଧୀନରେ। ସୂଚନା ଥାଉ କି, ଗତକାଲି ଗାଡ଼ି ଯାଞ୍ଚ ସମୟରେ ମଇଦଲପୁରରୁ ପୋଲିସ ହାତରେ ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଧରାପଡ଼ିଥିଲା। ଉକ୍ତ ସାରଟି କଳାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିଲା। ଉକ୍ତ ଗାଡ଼ିକୁ ଯାଞ୍ଚ କରିବାରୁ ସାର ଓ ଗାଡ଼ିରେ କୌଣସି କାଗଜପତ୍ର ନଥିଲା। ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ପୋଲିସକୁ ବିଭିନ୍ନ ପ୍ରକାରର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲା ବୋଲି ଫାଣ୍ଡି ଅଧିକାରୀ ଅନାମ ଦିୱାନ ପ୍ରକାଶ କରିଛନ୍ତି। ଗାଡ଼ିଟିକୁ ଅଟକ ରଖି ପାପଡ଼ାହାଣ୍ଡି ତହସିଲଦାର ଏବଂ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ତହସିଲଦାର ଘଟଣାର ଯାଞ୍ଚ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ପାତ୍ର, ନବରଙ୍ଗପୁର ଶଶିଭୂଷଣ ସେନାପତି, ବ୍ଲକ କୃଷି ବିଭାଗର ଅଧିକାରୀ ପାପଡ଼ାହାଣ୍ଡି ଶିବାନୀ ଗୋଛାୟ, ଅତିରିକ୍ତ ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି ଯାଞ୍ଚ କରି ୟୁରିଆ 50 ବ୍ୟାଗ, ଡିଏପି 5 ବ୍ୟାଗ ଥିବା ସୂଚନା ଦେଇଛନ୍ତି। ଉକ୍ତ ସାରକୁ ସରକାରୀ ନିୟମ ଅନୁଯାୟୀ ସ୍ଥାନୀୟ ଲ୍ୟାମ୍ପସକୁ ହସ୍ତାନ୍ତର କରିବେ। ଲ୍ୟାମ୍ପସ ଠାରୁ ସରକାରୀ ଦର ଅନୁସାରେ ଚାଷୀ ପାଇବେ ଏବଂ 24 ଘଣ୍ଟା ମଧ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ଏବଂ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ସୂଚନା ଦେଇଛନ୍ତି। ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମିୟାବ ଟିଭି।